EPS 95କୁ ନେଇକି ପୁଣି ଆସିବ ଏକ ବହୁତ ବଡ଼ ଅପଡ଼େଟ୍। ଚାଲନ୍ତୁ ଜାଣିବା ଏହି ଅପଡ଼େଟ୍ଟା କ'ଣ ଅଛି। ଓକେ, ଯେମିତିକି ଆପଣମାନେ ଜାଣିଛନ୍ତି, ଏମ୍ପ୍ଲୟମେଣ୍ଟ ପେନସନ୍ ସ୍କିମ୍ ଯେଉଁଟା ରହିଛି EPS 95 scheme. ଏହି ସ୍କିମ୍ରେ ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଅପଡ଼େଟ୍ କରିଥିଲି ଯେ ଆପଣଙ୍କର ଏଇ ଯେଉଁ ପେନସନ୍ ଏବେ ପାଉଛନ୍ତି 1000 ଟଙ୍କା ଲେଖାଏଁ, ସେଇଟା ବଢ଼ିକି 7500 ଟଙ୍କା ଲେଖାଏଁ ହେବ ବୋଲି ଅପଡ଼େଟ୍ ଆସିଥିଲା। ଏବେ ରହିଛି ସେଇ ପେନସନ୍ ସ୍କିମ୍କୁ ନେଇକି କ'ଣ ଗୋଟେ ଅପଡ଼େଟ୍ ଆସିଛି, ଚାଲନ୍ତୁ ଜାଣିବା ସେଇ ଅପଡ଼େଟ୍ଟା କ'ଣ ରହିଛି। ଦେଖନ୍ତୁ, EPFO pension increase 2025, ଯେଉଁଟାକି ମିନିମମ୍ ଇନକ୍ରିମେଣ୍ଟ ଯେଉଁଟାକି 7000 ଟଙ୍କା ଲେଖା ହେବ ଏବଂ ତା ସହିତ DA ମଧ୍ୟ ଇନକ୍ରିମେଣ୍ଟ ହେବ। ଓକେ, ଇଏ ରହୁଛି ଆଜିର ନ୍ୟୁଜ୍। ଯେମିତିକି ଦେଖନ୍ତୁ ଆପଣମାନେ, 4 ମେ 2025ର ନ୍ୟୁଜ୍। ଆଉ ଚାଲନ୍ତୁ ଦେଖିବା ଆଗକୁ ମଧ୍ୟ ଆହୁରି କ'ଣ ଅପଡ଼େଟ୍ ଅଛି। Announce a major enhancement in the pension structure. Effective from 2025, the minimum monthly pension under the Employee Pension Scheme, ଯାହାକି EPS, will sharply from 1000 to 7000। ତା ମାନେ ଏଇ ଯେଉଁ EPSର ଯେଉଁଟାକି ଆପଣମାନେ 1000 ଟଙ୍କା ଲେଖାଏଁ ପାଉଥିଲେ, ସେଇଟା ବର୍ତ୍ତମାନ 7000 ଟଙ୍କା ଲେଖାଏଁ ହେବାକୁ ଯାଉଛି। Alongside this, pension will now receive dearness awareness allowance, ଯେଉଁଟାକି DA ଆପଣମାନଙ୍କୁ ମଧ୍ୟ ପ୍ରୋଭାଇଡ଼ ହେବ ଏବଂ ତା ସହିତ ଆପଣଙ୍କର 1000 ଟଙ୍କା ଲେଖାଏଁ ଯେଉଁଟାକି EPS ପେନସନ୍ ସ୍କିମ୍ରେ ଆପଣମାନେ ପେନସନ୍ ପାଉଥିଲେ, ସେଇଟା ମଧ୍ୟ ବଢ଼ିକି 7000 ଟଙ୍କା ଲେଖାଏଁ ହେବ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆପଣମାନେ କେତେ ଟଙ୍କା ଏଇ EPS ପେନସନ୍ ସ୍କିମ୍ରେ ପାଉଛନ୍ତି, ତା ସହିତ DA କେତେ ପାଉଛନ୍ତି ଆଉ ଇନକ୍ରିମେଣ୍ଟ ହେଲେ ଆପଣମାନେ କେତେ କ'ଣ ପାଇବେ। ଦେଖନ୍ତୁ, ବର୍ତ୍ତମାନ ଯାହା ଚାଲିଛି, ଯେଉଁ ଫିଚର୍ ଚାଲିଛି, ବର୍ତ୍ତମାନ ଆପଣଙ୍କୁ 1000 ଟଙ୍କା ଲେଖାଏଁ EPS ସ୍କିମ୍ରେ ଆପଣଙ୍କୁ ପେନସନ୍ ମିଳୁଛି, ଯେଉଁଥିରେ କି DA କୌଣସି କିଛି ମିଳୁନାହିଁ। କିନ୍ତୁ ଏଇ ଯେଉଁଟା ଆପଣଙ୍କର 2025ରେ ଏଇଟା ଇନକ୍ରିମେଣ୍ଟ ହେବ, ଇନକ୍ରିମେଣ୍ଟ ହେଲା ପରେ ଆପଣମାନଙ୍କୁ 7000 ଟଙ୍କା ଲେଖାଏଁ ବଢ଼ିବ ମିନିମମ୍ ମନ୍ଥଲି ପେନସନ୍, ତା ସହିତ ଆପଣମାନଙ୍କୁ ମଧ୍ୟ DA ବି ମିଳିବ। ଓକେ, କେତେ DA ମିଳିବ ଇନକ୍ରିମେଣ୍ଟ ପୁଣି ମଧ୍ୟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଓକେ, ଏସବୁ ଇନକ୍ରିମେଣ୍ଟ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। କେବେଠୁ ମଧ୍ୟ ଲାଗୁ ହେବ, ପୁଣି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଯେଉଁମାନେ ସବୁବେଳେ ସରକାରୀ ସ୍କିମ୍ ଆଉ ଭଲ ଭଲ ଅପଡ଼େଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।